ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଲେସନ୍ ଦେଖିବା ପୂର୍ବରୁ ଆସନ୍ତୁ କିଛି ଲେସନ୍ ଅପଡ଼େଟ୍ ବିଷୟରେ କଥା ହେବା। ପ୍ରଥମେ ମାନସୀ ମ୍ୟାମ୍, ଧର୍ମେଶ ସାର୍, ପ୍ରଶାନ୍ତ ସାର୍, ସସ୍ମିତା ମ୍ୟାମ୍, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋତେ କମେଣ୍ଟ ମାଧ୍ୟମରେ ବହୁତ ଉତ୍ସାହିତ କରନ୍ତି। ତେଣୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଏହା ସହିତ ଆହୁରି ଅନ୍ୟ ସାର୍ ମ୍ୟାଡ଼ାମ୍ ମାନେ ବି ଅଛନ୍ତି, ଯେଉଁମାନେ ଲେସନ୍କୁ ନେଇ ବହୁତ ପ୍ରଶଂସା କରନ୍ତି ଏବଂ ଉତ୍ସାହିତ କରନ୍ତି। ସମସ୍ତଙ୍କ ନାଁ ତ ନେଇପାରୁନି, କିନ୍ତୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇ ଦେଉଛି। ଭିଡ଼ିଓରେ ଆଜି ମୁଁ ପାଠ୍ୟ ଖସଡ଼ା ବିଷୟରେ କିଛି କହିବି ଏବଂ କିଛି ସମୟ ମଧ୍ୟ ନେବି। ତେଣୁ ଯେଉଁମାନେ ଯଦି ବ୍ୟସ୍ତତାରେ ଲେଖିବା ପାଇଁ କେବଳ ଲିଙ୍କଟା କ୍ଲିକ୍ କରିଦେଇଛନ୍ତି, ସେମାନେ ସ୍କିପ୍ କରି ଦୟାକରି ଲେଖିଦିଅନ୍ତୁ। ଆପଣଙ୍କ ପାଖରେ ଯେତେବେଳେ ସମୟ ମିଳିବ, ଆପଣ ପୁଣି ଶୁଣିନେବେ କ'ଣ କହିଛି ସେ ବିଷୟରେ। ଦେଖନ୍ତୁ ମ୍ୟାମ୍, ଆପଣ ପାଠ୍ୟ ଖସଡ଼ା ବିଷୟରେ ପଚାରିଥିଲେ ପ୍ରଥମେ ମାନସୀ ମ୍ୟାମ୍। ପାଠ୍ୟ ଖସଡ଼ା ଆମକୁ ଯାହା ମିଳିଛି, ଆମେ ତାକୁ ମାନେ ଯାହା ମୁଁ ଅପଲୋଡ଼ କରିଥିଲି ଗୋଟେ ବହି ବା PDF ଆକାରର ସମସ୍ତେ ପାଇଛନ୍ତି। ସେଇ ପାଠ୍ୟ ଖସଡ଼ା ଆମ ଶିକ୍ଷକମାନଙ୍କ ସହାୟତାରେ ହିଁ ଗୋଟେ ସଂସ୍ଥା ତିଆରି କରିଛନ୍ତି। ସରକାରଙ୍କ ତରଫରୁ ସେଇଟା ଆମକୁ ପ୍ରୋଭାଇଡ଼ କରାହେଇନି, କିନ୍ତୁ ଶିଶୁବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି। ସେଥିପାଇଁ ସିଏ ବି ପୁଣି କ'ଣ ବର୍ଷ ଆରମ୍ଭରୁ SSCERT FLNକୁ ନେଇକି ବହୁତ ସିରିୟସ୍ ଆମେ ଜାଣିଛେ, ଆମର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ ନିପୁଣ ଓଡ଼ିଶା ପ୍ରୋଗ୍ରାମ ବି ଆମେ ବହୁତ ଗୁଡ଼ାଏ କାମ କରୁଛେ, ଆପ୍ଲିକେସନ୍ ଖୋଲିକି ଦୁନିଆ ପ୍ରକାର ଆମେ ସବୁ କାମ ଶିକ୍ଷକମାନେ ସବୁ କରୁଛେ। SCERT MCMକୁ ନେଇ ଟ୍ରେନିଂ ଦେଉଛନ୍ତି ଯେଉଁ ଡାଇଟ୍ର କର୍ମକର୍ତ୍ତାମାନଙ୍କୁ, ସେମାନେ ଆସିକି ଆମ CRCC ମାନଙ୍କୁ ତଥ୍ୟ ଦିଅନ୍ତି ଆଉ CRCC ମାନେ ଆମ ପାଖରେ ପହଞ୍ଚାନ୍ତି MCM ମାଧ୍ୟମରେ। ତ ଏଇ ଆମେ ଏଇଗୁଡ଼ାକ ସବୁ ଯେଉଁ ବାର୍ଷିକ ପାଠ୍ୟ ଖସଡ଼ା ଶିଶୁବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟନ୍ତ ଆମେ ପାଇଛୁ ସେମାନଙ୍କ ଠାରୁ। ତ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ ନା, SSCERT ଆମକୁ ଯାହା ଦେଇଛନ୍ତି। ତେଣୁ ଦେଖନ୍ତୁ, ଏଇଟା ମୁଁ ପ୍ରଥମ ଶ୍ରେଣୀର ଗଣିତଟେ ଧରିଛି ଏବଂ ପ୍ରଥମ ଶ୍ରେଣୀର ଭାଷା ଏଇଟା ସାକ୍ଷରତା। ଏଠି ଦେଖନ୍ତୁ, ଅଗଷ୍ଟ ମାସରେ କେବଳ ପାଠ 7 ପର୍ଯ୍ୟନ୍ତ ପଢ଼େଇବାକୁ ଅଛି। ଆଉ ପ୍ରତିରୁ 23ଟି ଲେଖାଏଁ ପିରିୟଡ଼ ମଧ୍ୟ 20, 22, 23 ଏଭଳି ପିରିୟଡ଼ ଅଛି। ଆସ ଚିତ୍ର ଦେଖି କଥା ହେବା। ଆମ ଜୀବଜଗତର ବଡ଼ କିଏ? ଚଟିଆ। ଏ କବିତା ଏତିକି ପର୍ଯ୍ୟନ୍ତ କେବଳ ଅଗଷ୍ଟ ମାସ ଯାଏଁ ଅଛି। ସେପ୍ଟେମ୍ବରରେ ଅଲଗା ପାଠ ଯେହେତୁ ରହିଯାଇଛି। ଏଇଟା ବି ଦେଖନ୍ତୁ, ପାଠ 4 ଆସ 10 ତିଆରି କରିବା ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତାପରେ ସେପ୍ଟେମ୍ବରରୁ ସଂଖ୍ୟାଟି କେତେ ଆରମ୍ଭ ହେଇଛି। ତେଣୁ ଆମେ ଯଦି ପାଠ୍ୟ ଖସଡ଼ାକୁ ଦେଖିବା, 8 ପର୍ଯ୍ୟନ୍ତ ସରିଯାଇଛି ଅଲରେଡ଼ି, ଅଗଷ୍ଟ ହେଲାଠୁ ସେମାନଙ୍କର ସରିଗଲାଣି। ତ ସେଇଭଳି ଆମେ ଯଦି ଲେଖିବା, ବାର୍ଷିକ ପାଠ୍ୟ ଖସଡ଼ା ଆମକୁ ଯାହା ମିଳିଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ତା ଅନୁସାରେ ହେବ ନାହିଁ। ଆଉ ମୁଁ ଭାବୁଛି ଆମେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମକୁ ମିଳୁଛି, ଏଇଟାକୁ ଫଲୋ କରିବା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ। ସେଥିପାଇଁ ମୁଁ ଏଇ ହିସାବରେ ଲେଖୁଛି। ଆଉ ଏତେ ପିରିୟଡ଼ ଯେଉଁ ଅଛି, ସେ ପିରିୟଡ଼ ହିସାବରେ ଲେଖି ଲେଖି ଗଲେ ବି ଠିକ୍ ହେଉଛି। ଏବେ ଲାଷ୍ଟକୁ ଏଥିରୁ ଆମେ ଆଉ 2 3ଟା ପିରିୟଡ଼ କମେଇ ଦେଇପାରିବା ଚଟିଆରୁ, ତେବେ ଆମର ଅଗଷ୍ଟ ମାସରେ ବି ସରିଯିବ, ନହେଲେ ସେପ୍ଟେମ୍ବରର ଆଉ ଗୋଟିଏ ଦିନ ହେଲେ ହେବ। କିନ୍ତୁ ଠିକ୍ରେ ସରୁଛି ଯେ ସେଇ ହିସାବରେ ଲେଖି ଲେଖି ଗଲେ ଠିକ୍ ଚାଲିଛି, ସେଥିପାଇଁ ମୁଁ ଲେଖୁଛି। ଯେବେ କିଛି ନୋଟିଫିକେସନ୍ ଆସିଯିବ ଯେ ହଁ ୟାକୁ ଛାଡ଼ି ଆଉ କିଛି ଲେଖିବା କି କ'ଣ ଆଉ ବଦଳାଇବା, ତେବେ ମୁଁ ନିହାତି ଜଣାଇବି ଏବଂ ବଦଳାଇବି ମଧ୍ୟ। ଆଉ କହି ରଖୁଛି, ତୃତୀୟରୁ ଅଷ୍ଟମ ମୁଁ ଏ ଅନୁସାରେ ଲେଖୁନି। ତୃତୀୟରୁ ଅଷ୍ଟମ ତ ଅଛି ନା ବାର୍ଷିକ ପାଠ୍ୟ ଖସଡ଼ା ଆମକୁ ଯେଉଁ ଛାତ୍ର ସହାୟକରୁ ଆମେ ଯାହା ଆଣିଛେ, ଏବେ ଯେଉଁ କହିଲି ସଂସ୍ଥା ତିଆରି କରିଛନ୍ତି ସେଇଟା ଅଛି। ତେଣୁ ମୁଁ 3ର ଯେତେବେଳେ ଲେଖୁଛି ସେଇଥିରୁ ଲେଖୁଛି, ସେଇ ଅନୁସାରେ ଟିକେ ପାଠ ଆଗେଇ ଆଗେଇ ନେଉଛି। ଆଉ ଶିଶୁ ବାଟିକା ଠାରୁ ଦ୍ୱିତୀୟ FLNର ମୁଁ କୌଣସି ପରିବର୍ତ୍ତନ କରୁନି, ଯାହା ଆମର ଗାଇଡ଼ଲାଇନ୍ ଆସୁଛି ମୁଁ ତା ଅନୁସାରେ ହିଁ ଲେଖୁଛି। ଆଉ ଆପଣମାନେ ମୋତେ ଯେହେତୁ ପ୍ରଥମରୁ ହିଁ ଉତ୍ସାହିତ କରିଛନ୍ତି, ମୁଁ ସେଥିପାଇଁ ହିଁ ଲେସନ୍ ପ୍ଲାନ୍ଟି ଲେଖିକି ଆଗକୁ ଛାଡ଼ୁଛି। ଯେବେ ଆପଣମାନେ ନିଜେ ଲେସନ୍ ପ୍ଲାନ୍ ଲେଖିବା ବନ୍ଦ କରିଦେବେ, ମୁଁ ସେବେ ଅପଲୋଡ଼ କରିବା ମଧ୍ୟ ବନ୍ଦ କରିଦେବି। ଆଉ ସେ ତେଣୁ ମୁଁ ଏକୁଟିଆ ଲେଖୁନି, ଆପଣମାନେ ମଧ୍ୟ ମୋ ସହିତ ଲେଖୁଛନ୍ତି ଭାବିକି କଣ୍ଟିନ୍ୟୁ କରନ୍ତୁ। ଏବେ ଯେମିତି ପଚାରିଲେ ସେମିତି ଯାହା କିଛି ଡାଉଟ୍ ଅଛି ପଚାରି ଦିଅନ୍ତୁ। ମିଶିକି ଲେଖିବା ବୋଲି ଭାବୁଛି, ମିଶିକି କଣ୍ଟିନ୍ୟୁ କରିବା। ଆପଣମାନଙ୍କର ଯାହା ଡାଉଟ୍ ଆପଣମାନେ ମୋତେ ସେୟାର କରନ୍ତୁ ଏବଂ ମୁଁ ଆପଣମାନଙ୍କ ସହ ମୋର ଉତ୍ତର ସେୟାର କରିବି। ଏଭଳି ମତାମତ ବା ତଥ୍ୟ ଆମେ ସେୟାର କରି ଆଗକୁ ବଢ଼ିକି ଲେଖିବା ବୋଲି ମୋର ବିଶ୍ୱାସ। ମୁଁ FLN ବିଷୟରେ ବା ଏଇ ପାଠ୍ୟ ଖସଡ଼ାକୁ ନେଇ ଯାହା ଜାଣିଥିଲି ଆପଣଙ୍କ ସହ ସେୟାର କଲି। ଆଉ କ'ଣ କଲେ ବା ଆଉ କେମିତି କ'ଣ କଲେ ତାକୁ ଠିକ୍ରେ ଆମେ ଆଉ ଆଗକୁ ଲେଖିପାରିବା କି କ'ଣ, କିମ୍ବା କ'ଣ ପରିବର୍ତ୍ତନ କରିବା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ମୁଁ ତୃତୀୟ ଶ୍ରେଣୀ ଠାରୁ କିଛି ପରିବର୍ତ୍ତନ କରୁନି, କେବଳ ଶିଶୁବାଟିକା ଠାରୁ ଦ୍ୱିତୀୟ ମୁଁ ପରିବର୍ତ୍ତନ କରିଛି।